ଦୀର୍ଘ 2 ବର୍ଷ ହେବ ବିନା ଭକ୍ତରେ ବଡ଼ଦାଣ୍ଡକୁ ଆସୁଥିଲେ ମହାପ୍ରଭୁ, ତାହା ପୁଣି କରୋନା ପାଇଁ। ହଁ ଦର୍ଶକ ବନ୍ଧୁ, କରୋନା ମହାମାରୀକୁ ଦୃଷ୍ଟିରେ ରଖି 2 ବର୍ଷ ହେବ ବିନା ଭକ୍ତରେ ବଡ଼ଦାଣ୍ଡକୁ ଆସୁଥିଲେ ମହାପ୍ରଭୁ। ଆଉ ନବଦିନାତ୍ମକ ଯାତ୍ରା ସାରି ପୁଣି ବାହୁଡ଼ି ଯାଉଥିଲେ ଶ୍ରୀମନ୍ଦିରକୁ। କିନ୍ତୁ ଚଳିତ ଥର ଭକ୍ତଙ୍କ ଗହଣରେ ହେବ ଘୋଷଯାତ୍ରା। ଖୁବ୍ ଉତ୍କଣ୍ଠା ଓ ଆଗ୍ରହ ନେଇ ଭକ୍ତ ଆସିବ ବଡ଼ଦାଣ୍ଡକୁ। ହଁ ଦର୍ଶକ ବନ୍ଧୁ, ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଦୀର୍ଘ 2 ବର୍ଷ ହେଲା ଚାତକ ପରି ଚାହିଁ ବସିଥିବା ଭକ୍ତମାନେ ଧାଇଁ ଆସିବେ ପୁରୀ ଶ୍ରୀକ୍ଷେତ୍ରକୁ, ଆଉ ରଥର ଦଉଡ଼ିକୁ ମୁଣ୍ଡରେ ମାଡ଼ି ଧନ୍ୟ ମନେ କରିବେ। ହଁ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାରର ଚ୍ୟାଲେଞ୍ଜର ସାମ୍ନା ପାଇଁ ପ୍ରସ୍ତୁତ ରହିଛି ପୋଲିସ। ଏମିତିକି ପୁରୀରେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ କିପରି ଏହାର ମୁକାବିଲା କରାଯିବ ତାକୁ ନେଇ ମକଡ୍ରିଲ୍ କରିଛନ୍ତି ସୁରକ୍ଷାକର୍ମୀ। ଏକ ପରିତ୍ୟକ୍ତ ଘରେ ଜଣକୁ ପଣବନ୍ଦୀ କରି ରଖିଛନ୍ତି 2 ଜଣ ଆତଙ୍କବାଦୀ। ଆଉ ବନ୍ଦୀ ହୋଇଥିବା ବ୍ୟକ୍ତି ଜଣକୁ ମୁକୁଳାଇବା ପାଇଁ ଡେମୋ ପ୍ରାକ୍ଟିସ୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଭିଡ଼ିଓଟି ସତସତିକା ନୁହେଁ। ଏ ଭିଡ଼ିଓଟି ହେଉଛି ଡେମୋ ପ୍ରାକ୍ଟିସ୍ ବା ମକଡ୍ରିଲ୍। ଯଦି ରଥଯାତ୍ରା ବେଳେ ଏଭଳି କିଛି ଅଘଟଣ ଘଟେ, ତେବେ ଏହାକୁ ମୁକାବିଲା କରିବା ପାଇଁ ଆମ ସୁରକ୍ଷାକର୍ମୀ ଏଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।